ସୋଆରେ ଅନୁଷ୍ଠିତ ହୋଇଛି ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ ଡେ' 2025। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏହି ଗ୍ରାଜୁଏସନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ଡିଗ୍ରୀ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
That you will on all occasions after GM to one of the
ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଗ୍ରାଜୁଏସନ ଡେ ଅନୁଷ୍ଠିତ। ସେପ୍ଟେମ୍ବର 16ରୁ ଆରମ୍ଭ ଏହି କାର୍ଯ୍ୟକ୍ରମରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଡିଗ୍ରୀ ଗ୍ରହଣ କରିଛନ୍ତି। ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲରୁ ଆଇନ ପାଠ୍ୟକ୍ରମରେ ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଗ୍ରୀ ପ୍ରଦାନ କରିଥିଲେ। ଏହା ପୂର୍ବରୁ ସୋଆ କୃଷି ମହାବିଦ୍ୟାଳୟ, ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସେସ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଦିଆଯାଇଥିଲା। ଏହି ଅବସରରେ ଓୟୁଏଟିର ଡିନ୍ ପ୍ରଫେସର ପି.କେ. ରାଉଳ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ।
ଆଜି ଆମର ଏଇ ବର୍ଷ 2025ର ୟୁନିଭର୍ସିଟିର graduation ceremony for under graduate, post graduate ଆଉ DM, MCH ଏସବୁ ଆଜି ସରିଲା। ଲାଷ୍ଟ ଇନଷ୍ଟିଚ୍ୟୁଟ୍ ଥିଲା ଆଜି SOA National Institute of Law, Faculty of Legal Studies। ଆଉ ଏଥିରେ ଅଲମୋଷ୍ଟ ଆମେ ଆଜି 200 ପିଲାଙ୍କୁ ଡିଗ୍ରୀ ଦେଇଛୁ। ଆମେ ଷ୍ଟାର୍ଟ କଲୁ ସେପ୍ଟେମ୍ବର 16ରୁ ଆଉ ଆଜି ଆମର କମ୍ପ୍ଲିଟ୍ ହେଲା। 24thରେ ଆମେ ସାରିଥିଲୁ ଆମର SPS ଆଉ ଫାର୍ମାସିରେ, ଫାର୍ମାସି ଆଉ ଆମର ନର୍ସିଂର। ଆଉ ଏଇଟା ଲାଷ୍ଟ ଥିଲା, ଆଜି କମ୍ପ୍ଲିଟ୍ ହେଲା।
ସୋଆରେ ମୋଟ ନଅଟି ବିଭାଗର ଗ୍ରାଜୁଏସନ ଡେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପୋଷ୍ଟ ଗ୍ରାଜୁଏଟ୍ ଏବଂ ସୁପର ସ୍ପେଶାଲିଟି ବିଭାଗ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସୋଆ କୁଳପତି, ଉପକୁଳପତି, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଓ ଛାତ୍ର ମଙ୍ଗଳ ଡିନ୍ ଏହି ଅବସରରେ ଉପସ୍ଥିତ ଥିଲେ। ପରେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏସନ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଏହା ସହିତ Institute of Business and Computer Studies O school of hotel management ଛାତ୍ରଛାତ୍ରୀଙ୍କୁ ଗୋଟିଏ ଦିନରେ ଦିଆଯାଇଛି ଡିଗ୍ରୀ। ସେହିପରି ଆଇଟିଏଆର୍ ଗ୍ରାଜୁଏସନ୍ କାର୍ଯ୍ୟକ୍ରମ 2 ଦିନ ଧରି ହୋଇଥିବା ବେଳେ ଏଥିରେ ସୋଆ କୁଳପତି ଯୋଗ ଦେଇଥିଲେ। ସୋଆ ପରିଚାଳିତ ସ୍କୁଲ ଅଫ୍ ଫାର୍ମାସ୍ୟୁଟିକାଲ ଷ୍ଟଡିଜ୍ ଏବଂ ସମ୍ ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଗୋଟିଏ ଦିନରେ ଡିଗ୍ରୀ ପ୍ରଦାନ କରାଯାଇଛି। ସମସ୍ତ ଉତ୍ସବରେ କୁଳପତି ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇବା ସହିତ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
After GM to one of the
ନିହାତି ବହୁତ ଏକ୍ସାଇଟେଡ୍ ଥିଲେ। We've been waiting for this since a very long time and ବହୁତ ଦିନରୁ ୱେଟ୍ କରିଥିଲୁ, ହେଇନଥିଲା, ତ ହେଇଗଲା। ଆଜି 5 ଇୟର୍ସ ସରିଲା ଡିଗ୍ରୀ ପାଇଁ, ନିହାତି ବହୁତ ଖୁସି ଲାଗୁଛି।
I was very excited. Obviously, 5 years ପରେ I came here. I came all the way from Pune to take degree because I'm working there. So ଏବେ ଆସିକି ବହୁତ ଭଲ ଲାଗୁଛି। I met my friends, all my college friends. I got this opportunity again to meet my faculties and obviously the degree.
ଶିକ୍ଷା ଓ ଅନୁସନ୍ଧାନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ରାଙ୍କିଙ୍ଗ ଫ୍ରେମୱାର୍କରେ 15ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ରହିଛି। ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ମିଳିଥିବାରୁ ସେମାନେ ଦେଶ ଏବଂ ରାଜ୍ୟ ପାଇଁ ଭଲ କାର୍ଯ୍ୟ କରିବାକୁ କୁଳପତି ପରାମର୍ଶ ଦେଇଛନ୍ତି। ଗ୍ରାଜୁଏସନ ଡେ ପରେ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଅନିତା ଦାସ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।